ଦାରିଦ୍ର୍ୟ ଭିତରେ କୁଲିରୁ ବନିଥିଲେ ଆଇଏସ୍ଏସ୍। ପରିଚୟ ଜାଣିବା ପୂର୍ବରୁ ମାରିଦେଲେ ଦଙ୍ଗାକାରୀ। ସେଦିନ କ'ଣ ଘଟିଥିଲା ଡିଏମଜି କ୍ରିଷ୍ଣାଙ୍କ ସହ? ବିଭିନ୍ନ ଚଳଚ୍ଚିତ୍ରରେ ଆପଣ ଏଭଳି କାଳ୍ପନିକ କାହାଣୀ ଦେଖିଥିଲେ ବି ଆମେ ଆପଣଙ୍କୁ ଯେଉଁ ଘଟଣାଟି କହିବାକୁ ଯାଉଛୁ, ତାହା ବାସ୍ତବରେ ଏକ ସତ୍ୟ ଘଟଣା। ସେଦିନ ଥିଲା 1994 ଡିସେମ୍ବର 5 ତାରିଖ ସନ୍ଧ୍ୟା। ଗୋପାଳଗଞ୍ଜର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଜି କ୍ରିଷ୍ଣାଙ୍କର ଆମ୍ବାସେଡର କାର ଦ୍ରୁତ ଗତିରେ ଏନ୍ଏଚ୍ ଉପରେ ଗଡୁଥିଲା। ଆଉ ଏହି ସମୟରେ ହଠାତ୍ ମୁଜାଫରପୁରର ବଖରା ଗାଁ ନିକଟରେ ଗାଡ଼ି ରୋକିଦେଲେ ପ୍ରତିବାଦ କରୁଥିବା ଲୋକେ, ଯେଉଁଥିରେ ଥିଲେ 5000ରୁ ଅଧିକ ଲୋକ। ବିହାରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଛୋଟନ ଶୁକ୍ଲାଙ୍କୁ ହତ୍ୟା କରାଯିବାକୁ ବିରୋଧ କରି ବିଶେଷ ଭାବେ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରୁଥାନ୍ତି ଦଙ୍ଗାକାରୀ। ଆଉ ଏହି ଟାର୍ଗେଟର ଶିକାର ପାଲଟିଗଲେ ସଚୋଟ ଆଇଏସ୍ଏସ୍ ଅଧିକାରୀ ଜି କ୍ରିଷ୍ଣାୟା। ଏକ ବୈଠକ ସାରି ଫେରୁଥିବା ବେଳେ ନାଲିବତୀ ଥିବା ଗାଡ଼ି ଦେଖି ରାଗି ଯାଇଥିଲେ ଦଙ୍ଗାକାରୀ। ପ୍ରଥମେ କାର ଭିତରୁ କ୍ରିଷ୍ଣାଙ୍କ ବଡିଗାର୍ଡକୁ ଲୋକେ ଘୋଷାଡ଼ି ନେଇଯିବା ଦେଖି ବ୍ୟାକଗିଆର ପକାଇ ଗାଡ଼ିକୁ ପଛକୁ ନେଇଯାଇ ନିଜ ସାହେବଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ ଡ୍ରାଇଭର ଦୀପକ। ହେଲେ ଏଥିରେ ରାଗିଯାଇ ଗାଡ଼ି ରୋକିବାକୁ କହିଥିଲେ ଆଇଏସ୍ଏସ୍ ଜି କ୍ରିଷ୍ଣାୟା। ଲୋକଙ୍କୁ ବୁଝାଇ ନିଜ ବଡିଗାର୍ଡର ଜୀବନ ବଞ୍ଚାଇବାକୁ ଚାହୁଁଥିଲେ ଜି କ୍ରିଷ୍ଣାୟା। ହେଲେ ମାଲିକଙ୍କ କଥା ମାନି ଯେମିତି ଡ୍ରାଇଭର ଦୀପକ ବ୍ରେକ୍ ମାରିଛି, ଚାହୁଁ ଚାହୁଁ ସବୁକିଛି ଶେଷ ହୋଇଗଲା। କ୍ରିଷ୍ଣାଙ୍କ କଲର ଧରି କାର ଭିତରୁ ଘୋଷାଡ଼ି ନେଇଥିଲେ ଦଙ୍ଗାକାରୀ। ସେ ମୁଜାଫରପୁର ଜିଲ୍ଲାର ଜିଲ୍ଲାଧିକାରୀ ନୁହେଁ, ବରଂ ଗୋପାଳଗଞ୍ଜର ଜିଲ୍ଲାଧିକାରୀ କହି ଯେତେ ପରିଚୟ ଦେବାକୁ ଚାହିଁଲେ ବି କିଛି ଶୁଣିନଥିଲେ ଦଙ୍ଗାକାରୀ। ଚେତାଶୂନ୍ୟ ହେବା ଯାଏ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଆଉ ପରେ ତାଙ୍କ ମୁଣ୍ଡକୁ ଗୁଳି କରିଦେଇଥିଲେ। ନିଜ ଜୀବନ ବଞ୍ଚାଇ ପଳାଇ ଯାଇଥିବା ଡ୍ରାଇଭର କିଛି ସମୟ ପରେ ଆସି ଦେଖିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। ଆମ୍ବାସାଡର କାରଟି ଓଲଟି ପଡ଼ିଥିଲା ଏବଂ ଜି କ୍ରିଷ୍ଣାଙ୍କ ଶରୀର ରକ୍ତ ଜୁଡୁବୁଡୁ ହୋଇ ଏକ ଖାଲରେ ପଡ଼ିଥିଲା। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏ ଘଟଣା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏହି ଦଙ୍ଗାକୁ ଉସ୍କାଇବାର ମୁଖ୍ୟ କାର୍ପେଟଦାର ପୂର୍ବତନ ସାଂସଦ ଆନନ୍ଦ ମୋହନଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କୋର୍ଟ। ହେଲେ ତାହା ପରବର୍ତ୍ତୀ ସମୟରେ ଆଜୀବନ କାରାଦଣ୍ଡରେ ବଦଳିଥିଲା। ହେଲେ ତାଙ୍କର ଜେଲରୁ ମୁକୁଳିବାକୁ ନେଇ ଘୋର ଅସନ୍ତୋଷ ବ୍ୟକ୍ତ କରିଛି ଆଇଏସ୍ଏସ୍ ସଂଘ। ଏହି ଘଟଣାକୁ ପୁନର୍ବାର ବିଚାର କରି ଜି କ୍ରିଷ୍ଣାଙ୍କ ପରିବାରକୁ ନ୍ୟାୟ ଦେବାକୁ କୋର୍ଟରେ ଅପିଲ କରିଛନ୍ତି ଆଇଏସ୍ଏସ୍ ଅଧିକାରୀ।